ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏହି ବିଷୟବସ୍ତୁଟି ହେଉଛି ଇଷ୍ଟଭୃତିର ବିଷୟ। ଇଷ୍ଟଭୃତି ଆମେ ତ ସମସ୍ତେ କରିଥାଉ, କିନ୍ତୁ ଏହାର ଫଳସ୍ୱରୂପ ଯେ କ'ଣ ହୁଏ, ଏହାର ଉପକାରିତା ଯେ ଆମେ କ'ଣ ପାଉ, ତାହା କିନ୍ତୁ ଆମେ ଜାଣୁନା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସୁନ୍ଦର ବାଣୀ ଏଇ ଜାଗାରେ ମୁଁ କହିବାକୁ ଚାହେଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପ୍ରତ୍ୟାଶାହୀନ ଇଷ୍ଟଭୃତି ଜୀବନ ଯଜ୍ଞର ପ୍ରଥମ ହୋମ, ସେଇ ରାଗରେ ଚାଲିବୁ ବୁଲିବୁ ତାଙ୍କ ନିର୍ଦ୍ଦେଶ ରଖି ଦମ। କେତେ ସୁନ୍ଦର ବାଣୀଟିଏ। ସବୁବେଳେ ଏଇ ଇଷ୍ଟଭୃତି ପ୍ରସଙ୍ଗ ଉପରେ ଆମମାନଙ୍କ ଭିତରେ ଦ୍ୱନ୍ଦ୍ୱ, ଆମମାନଙ୍କ ଭିତରେ ଅନେକ କୋଶ୍ଚିନ୍ ଆଉ ଅବିଶ୍ୱାସରେ ଅନେକ ପଡ଼ି ରହୁ ଯେ ନିତ୍ୟ ନିୟମିତ ଏଇ ଇଷ୍ଟଭୃତି କରିବା ଭିତର ଦେଇ କ'ଣ କ'ଣ ପାଇ ହୁଏ, ଅର୍ଥାତ୍ କେଉଁମାନେ ଏତେ ଉନ୍ନତି କରିଛନ୍ତି, କେଉଁମାନେ ତାର ଅମୋଘ ଶକ୍ତିରେ ଫଳପ୍ରଦ ହୋଇଛନ୍ତି, ବଞ୍ଚି ଯାଇଛନ୍ତି, ଏହିପରି ଅନେକ କଥା ମନ ଭିତରେ ପ୍ରଶ୍ନ ଆସେ। ତେବେ ଆଜି ଉଚିତ ମନେକରେ ଏହି ଇଷ୍ଟଭୃତିର ବିଷୟ ପ୍ରସଙ୍ଗ ଉପରେ ଅନେକ ଜାଣିବାର କଥା ଆମେ ଆଲୋଚନା ରଖିବା। ଏହି ଇଷ୍ଟଭୃତି ଏହାର ବ୍ୟତିକ୍ରମ ହେଲେ, ଅର୍ଥାତ୍ ଏଇ ଦେବା ନେବାର ତ୍ରୁଟି ହେଲେ କେତେ ଯେ ବିପଦ ଆପଦ ଆସିବ, ସେ ସବୁ ଭବିଷ୍ୟ ଉପରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଦୂରଦୃଷ୍ଟି କରିଥିଲେ ପୂର୍ବରୁ। ଆଗାମୀ ଦିନର ଭୟାବହତା ଉପରେ ଚିନ୍ତା କରି ଶ୍ରୀ ଶ୍ରୀ ଠାକୁର ଅନେକ ସମୟରେ ଅନେକ ଭବିଷ୍ୟବାଣୀ କହିଛନ୍ତି। କହିଛନ୍ତି ଏଇ ଭୟଙ୍କର ସମୟରେ, ଏଇ ଦୁର୍ଦିନ ସମୟରେ ମନୁଷ୍ୟକୁ କେହି ରକ୍ଷା କରିବାକୁ ସମ୍ଭବ ହେବେ ନାହିଁ, ଯାହାର ଅପଳାପ ହେଲେ ହିଁ ତୁରନ୍ତ ବୁଝାଯାଏ। ଏଠି ପରମ ଦୟାଲଙ୍କର ଆଉ ଏକ ବାଣୀ ମନେକରେ, କରୁ କରୁ ଯେ ଜନ ପାଏ, କୃପାର ଆଶିଷ ସେଇ ତ ପାଏ। ଏ କରିବା ଭିତର ଦେଇ ମନୁଷ୍ୟ ସବୁ ପାଇପାରେ। ତଥାକଥିତ ଅନେକ ହିଁ ଭାବନ୍ତି ମୋର ଯଥେଷ୍ଟ ମନୋବଳ ଅଛି, ଯେକୌଣସି ପରିସ୍ଥିତିର ମଧ୍ୟ ମୁଁ ମୁକାବିଲା କରିପାରିବି ଆଉ ସେଥିରୁ ମଧ୍ୟ ମୁକୁଳି ପାରିବି, ସେଥିରେ ମୋର କାହାର ଆବଶ୍ୟକତା ନାହିଁ। ଏଇ ଯେ ମାନସିକ ଦୃଢ଼ତା ବଜାୟ ରଖିବି, ଯେଉଁଠି ମୋର କିଏ ବା କ'ଣ କରିବ ଆସ ଦେଖିନେବି, ଏଇ ଅହଂଭାବର ଅଜ୍ଞାନତାରେ ବୁଡ଼ି ରହେ। ନା ତାର ଡର ଅଛି, ନା କାହାକୁ ଭୟ ଅଛି। ସେଠି ପୁଣି ଇଷ୍ଟଭୃତି ମୋର କ'ଣ କରିବ? ଇଷ୍ଟଭୃତି ବା ମୋ ପାଇଁ କ'ଣ? ଆଉ କିଛି ଅଛନ୍ତି ଯିଏ ଆର୍ଥିକ ସ୍ୱଚ୍ଛତାକୁ ନେଇ ଦମ୍ଭ ହୋଇ ବସି ରୁହନ୍ତି, ଚେଷ୍ଟା କରନ୍ତି ଏହାରି ବଳରେ ମୁଁ ଜଗତକୁ ଜୟ କରିପାରିବି, ଏହାରି ଭିତରେ ବୁଡ଼ି ରହିବାକୁ ଚେଷ୍ଟା କରନ୍ତି, ଭାବନ୍ତି ଏଇଟା ହିଁ ଜୀବନର ଚରମ ପନ୍ଥା। ଏଇ ଅର୍ଥ, ଏଇ ଧନ ସମ୍ପତ୍ତି ଯେପର୍ଯ୍ୟନ୍ତ ମୋ ପାଖରେ ଅଛି ସେ ପର୍ଯ୍ୟନ୍ତ ସବୁ ଆମ ଆୟତରେ, ଆମ ହାତ ମୁଠାରେ, ଆମେ ଯାହା ଚାହିଁବୁ ସବୁ କରିପାରିବୁ। ସେଠି ପୁଣି ଇଷ୍ଟଭୃତି କାହା ପାଇଁ? ଆଉ କିଛି ଅଛନ୍ତି ଶାରୀରିକ ବରିଷ୍ଠତାକୁ ନେଇ ଗର୍ବ କରନ୍ତି, ମନରେ ଶକ୍ତି ଜଗାନ୍ତି। ଆମ ଶରୀରରେ ଯେପର୍ଯ୍ୟନ୍ତ ବଳ ଅଛି ସେ ପର୍ଯ୍ୟନ୍ତ ସେ ଆତ୍ମସନ୍ତୋଷରେ ଦିନ କାଟନ୍ତି। ଭାବନ୍ତି ଆମେ ବି କିଛି କମ୍ ନୁହେଁ, ସବୁ ଆମ ହାତ ମୁଠାରେ, ଆମେ ବି ଯାହା ଚାହିଁବୁ ସବୁ କରିପାରିବୁ। ପୁଣି ଇଷ୍ଟଭୃତି ଆମ ପାଖରେ ବା କ'ଣ? ତାର ପ୍ରୟୋଜନୀୟତା ବା କ'ଣ ଆମ ପାଖରେ?
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ଆହୁରି ବି ମନେ ପଡ଼େ, ଇଷ୍ଟାର୍ଥଟି ଲକ୍ଷ୍ୟ ରଖି ଆବେଗ ଭରା ସ୍ୱସ୍ତି ନେଇ ଇଷ୍ଟଭୃତି କରିଲେ ଜାଣିଥା ଶକ୍ତି ପାଇବ ତାହା ହିଁ ଦେଇ। ଏଇ ଇଷ୍ଟଭୃତି ହେଉଛି ଆମ ସମସ୍ତଙ୍କର ଜୀବନ ଯଜ୍ଞର ରକ୍ଷା କବଚ। ଏହା ବାସ୍ତବରେ ସତ୍ୟ ଘଟଣା। ଏ ମାନବ ଜଗତ ପାଇଁ ମଙ୍ଗଳ ଯଜ୍ଞ, ଯାହା ନିକୁମ୍ଭିଲା ଯଜ୍ଞ ପରି ଅଜେୟ। କିନ୍ତୁ ଯେଉଁଦିନ ତାର ସେଇ ଯଜ୍ଞରେ ବ୍ୟାଘାତ ହେଲା, ସେଇଦିନ ହିଁ ତାର ବିନାଶ ସମ୍ଭବ ହେଲା। ନହେଲେ ସେ ଅଜୟ ହୋଇ ରହିଯାଇଥାନ୍ତା, ଯେଉଁ ମାତାଙ୍କ ଆଦେଶରେ ସେ ବଳିଆନ ହୋଇପାରିଥିଲା। କଥା ହେଉଛି, ଆମେ ଯଦି ସେମିତି ଇଷ୍ଟବୃତ୍ତି ବଜାୟ ରଖୁ, ତାହେଲେ ସେ ବି କେଉଁ ନିକୁମ୍ଭିଲା ଯଜ୍ଞଠାରୁ କମ୍ ନୁହେଁ। ତାହେଲେ ଆମ ଉପରେ ଯେମିତି ରକ୍ଷା କବଚଟା ସବୁବେଳେ ବଜାୟ ରହେ। ଇଷ୍ଟଭୃତି ହେଉଛି ଆତ୍ମରକ୍ଷଣ, ତା ସଙ୍ଗେ ସଙ୍ଗେ ଇଷ୍ଟଭରଣ। ଯେମିତି ହୃଦୟରେ ଶକ୍ତି ସାହସ ପାଇବା ପାଇଁ ଶକ୍ତ ମଣିଷର ପୋଷଣ ଦରକାର, ତା ସହିତ ବି ଆମର ଧନ ଜୀବନ ସମ୍ପତ୍ତିର ସୁରକ୍ଷା ପାଇଁ ମଧ୍ୟ ଆମେ କିଛି ଦରୁଆନ ବା ରାତ୍ରି ଜଗୁଆଳି ଆମ ଘର ଆଗରେ ରଖିଥାଉ। ସେଇଥି ଯୋଗୁଁ ତ ଆମେ ନିର୍ଭୟରେ ଗାଢ଼ ନିଦ୍ରାରେ ଶୋଇପାରୁ। ଠିକ୍ ସେହିପରି ଯିଏ ସଦ୍ଗୁରୁ ପୁରୁଷୋତ୍ତମ ବା ଈଶ୍ୱର, ତାଙ୍କୁ ନିର୍ଭର କରି ଯେବେ ଆମେ ଚାଲୁ, ତାଙ୍କର ଭରଣ ପୋଷଣର ଦାୟିତ୍ୱ ଯେତେବେଳେ ଆମେ ନେଉ, ସେତେବେଳେ ଆମେ ନିର୍ଭୟରେ ସଂସାରର ପଥକୁ ଅତିକ୍ରମ କରି ଚାଲୁ, ସଂସାରର ରଥକୁ ଏକ ସଠିକ୍ ମାର୍ଗରେ ଭଲ ପଥରେ ନେଇ ଚାଲୁ। କାରଣ ସଦ୍ଗୁରୁଙ୍କ ଉପରେ ଯେତେବେଳେ ଆମର ପୂର୍ଣ୍ଣ ବିଶ୍ୱାସ ଆସେ, ତାଙ୍କର ଆଦେଶ ନିର୍ଦ୍ଦେଶ ମାନି ଚାଲିବାକୁ ହୁଏ, ସେତେବେଳେ ଆମମାନଙ୍କ ପାଦରେ କଣ୍ଟାଟିଏ ମଧ୍ୟ ପଶେ ନାହିଁ। ସେଥିପାଇଁ ପ୍ରତିଟି ଆତ୍ମାର ସୁରକ୍ଷା ପାଇଁ ଆବଶ୍ୟକ ଇଷ୍ଟଭରଣ ବା ଇଷ୍ଟଭୃତି। ଏହି ଇଷ୍ଟଭୃତିକୁ ଅନେକ ପ୍ରାଧାନ୍ୟ ଦେଇ ଶ୍ରୀ ଶ୍ରୀ ଠାକୁର ଆହୁରି କହିଛନ୍ତି, ଆତ୍ମରକ୍ଷା ଉପକରଣେ ଇଷ୍ଟଭରଣ କରତେ ହଏ, କର୍ମଶକ୍ତିର ଯାୟ ସମାହାର ତାକେଇ ତ କଏ ପୁରୁଷାକାର, ପୁରୁଷାକାରେ ଦୈବ ଯୋଜନ ତାରେଇ ଇଷ୍ଟଭୃତି କଏ। ଏହି ବିଷୟ ଉପରେ ଶ୍ରୀ ଶ୍ରୀ ଠାକୁର ଆହୁରି କହିଛନ୍ତି, ଅଭାବରେ ପଡ଼ିଛି ସତ, ପୁତ୍ର କନ୍ୟାଙ୍କ ପାଇଁ ଦାନା ପାଣି ଠିକ୍ ଯୋଗାଇ ତ ଚାଲିଛୁ, ପୁଣି ନିଜେ ବି କୌଣସି ଉପାୟରେ ତ ଖାଉଛୁ ପିଉଛୁ, କିନ୍ତୁ ଗୁରୁଙ୍କ ପାଇଁ କାହିଁ? ଗୁରୁଙ୍କ ପାଇଁ ନାହିଁ, କିଛି ନାହିଁ। ଏମିତି ତ ହୁଏ ନା। ଆମେମାନେ ଯେ ଠାକୁରଙ୍କୁ ଗ୍ରହଣ କରୁ, ତା କିନ୍ତୁ ଆମମାନଙ୍କ ସ୍ୱାଧୀନ ଇଚ୍ଛାରେ, ମନ ହେଲେ କରୁ, ନହେଲେ ନାହିଁ। ଏଇ ଯେ ଇଷ୍ଟଭୃତି କରିବି, ନାମ ଧ୍ୟାନ କରିବି, ତାଙ୍କ ଇପ୍ସିତ ପଥରେ ଚାଲିବି, ଏହା ବି ଆମମାନଙ୍କର ସ୍ୱାଧୀନ ଇଚ୍ଛା ଦେଇ ହିଁ ସମ୍ଭବ। କିନ୍ତୁ ତାଙ୍କ ଇଚ୍ଛାକୁ ଯଦି ମୁଁ ମୋର ଇଚ୍ଛା ବୋଲି ପାଳନ କରି ନ ଚାଲେ, ତାଙ୍କରି ପ୍ରଦତ୍ତ ସତପଥରେ ଯଦି ମୁଁ ନିଜକୁ ପରିଚାଳିତ ନ କରିପାରେ, ତାହେଲେ ଜୀବନ ଭରି ଯେତେ ହିଁ ଅଭିନୟ କରେ ନା କାହିଁକି, ସାରା ପୃଥିବୀ ସେଥିରେ ଆମକୁ ବାହା ବାହା ଦେଲେ ବି ମୁଁ ଠିକ୍ ଜାଣିବି ଯେଉଁଦିନ ମୋର ଶେଷ ସମୟ ଆସିବ, ସେଇ ଶେଷ ଦିନ ପରେ ଏଇଟା ସେଇଟା ମୋର କୌଣସି କାମରେ ଲାଗିବନି। ସେଇ ଶେଷ ସମୟରେ ମୋର ଆଉ ପାଖରେ କେହି ରହିବେନି, କିଛି ହିଁ ବାକି ରହିବନି। ସେଠାରେ କେବଳ ସେଇ ଇଷ୍ଟ ବା ଠାକୁର ହିଁ ମୋ ପାଖରେ ଥିବେ, ତାଙ୍କର ହିଁ ଦରକାର ପଡ଼ିବ। ସେଇଥିପାଇଁ ଇଷ୍ଟବୃତ୍ତି ଉପରେ ଅନେକ ରହସ୍ୟ ଅଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଇଷ୍ଟଭୃତି ଉପରେ କହୁଛନ୍ତି, ଇଷ୍ଟଭୃତି ପରି ଜିନିଷ ନାହିଁ। ଥରେ ଜଣେ ଋତ୍ୱିକ ଦେବତା ଘଟଣା ଉପରେ ବିଶେଷ ବର୍ଣ୍ଣନା କରି କହୁଥିଲେ, ଯାହା ଶୁଣିଛି ବର୍ଣ୍ଣନା କରେ। ଦୁଇ ଜଣ ଗୁରୁ ଭାଇ ଏକ ସଙ୍ଗେ ଅଫିସ ଯାତାୟାତ ସବୁବେଳେ କରୁଥିଲେ। ସେ ଦୁଇ ଜଣ ମଧ୍ୟରେ ଘନିଷ୍ଠ ବନ୍ଧୁତା ଥିଲା, ମିତ୍ରତା ଥିଲା। ସେଦିନ କ'ଣ ହୋଇଛି, ଜଣେ ଅନ୍ୟ ମିତ୍ରକୁ କହିଲା, ଭାଇ, ଆଜି ମୋର ଟିକେ ଜରୁରୀ କାମ ଅଛି, ଯିବାରେ ବିଳମ୍ବ ହୋଇପାରେ। ଗୋଟେ କାମ କରିବ, ତୁମେ ଆଜି ଆଗେ ଅଫିସ ଯାଅ, ମୁଁ କିଛି ସମୟ ପରେ ଯାଉଛି। ଏମିତି ହିଁ ହେଲା। ଏଇ ମିତ୍ର ଜଣକ ନିଜର କାମ ଶେଷ କରି ସେ କିଛି ସମୟ ବିଳମ୍ବରେ ଯାଇ ବସ୍ ଧରିଲେ। ବସ୍ଟି ଅଙ୍କା ବଙ୍କା ପାହାଡ଼ିଆ ରାସ୍ତା ଦେଇ ଅତିକ୍ରମ କରିବାକୁ ପଡ଼େ। ଉଭୟ ପଟେ ଗଭୀର ଖାଲ। କିଛି ସମୟ ପରେ ଦେଖିଲା ବେଳକୁ କିଛି ଦୂରରେ ବହୁତ ଲୋକଙ୍କର ଭିଡ଼ ଜମିଥାଏ। କ'ଣ ହୋଇଛି ନା ବସ୍ ଦୁର୍ଘଟଣା। ତୁରନ୍ତ ସେ ବୁଝିବାକୁ ତଳକୁ ଓହ୍ଲାଇଗଲେ। ଜଣାଗଲା ଯେ ତାଙ୍କ ପୂର୍ବରୁ ଯେଉଁ ବସ୍ଟି ଆସିଥିଲା, ଯେଉଁଥିରେ ତାଙ୍କର ମିତ୍ର ଯାଇଥିଲେ, ସେଇ ବସ୍ଟି ଗହିରିଆ ଖାଲକୁ ଖସି ପଡ଼ିଛି। ଆପଣ ବିଶ୍ୱାସ କରିବେନି, ଆମେ ଥାଉ ଉପରେ, ଉପରୁ ତଳକୁ ଚାହିଁଲେ ସେଇ ବସ୍ଟି ଗୋଟିଏ ଯେମିତି କ୍ଷୁଦ୍ର ବସ୍ତୁ ଭଳି ଦେଖାଯାଉଥାଏ। ଅର୍ଥାତ୍ ବସ୍ରେ ସମସ୍ତ ଯାତ୍ରୀମାନଙ୍କର ବଞ୍ଚିବାର ସମ୍ଭାବନା ଯେ ଯଥେଷ୍ଟ କମ୍ ଥିବ ବୋଲି ସେଠାକାର ସମସ୍ତେ ଧରି ନେଇଥିଲେ। ଏତିକି ଶୁଣି ସେଇ ବନ୍ଧୁ ଜଣକ ବହୁତ ଅବସୋସ କଲେ। ସେ କାହିଁକି ତାଙ୍କ ମିତ୍ରକୁ ଅଟକାଇଲେ ନାହିଁ କି ଆମେ ଡେରି କରି ଅଫିସ୍ ଯିବା, ଆଜି ରହିଯାଅ, ବିଶେଷ କିଛି ଚିନ୍ତା ନ କରି ଅଫିସ୍ ନ ଯାଇ ରହିଯାଇଥିଲେ ହୋଇଥାନ୍ତା। ଏ ବିଷୟରେ ସେ ଅଧିକ କିଛି ଆଉ ଚିନ୍ତା ନ କରି ତୁରନ୍ତ ଅଫିସ୍ ନ ଯାଇ ସେ ଦୁର୍ଘଟଣାଗ୍ରସ୍ତ ବସ୍ ପାଖକୁ ଗଲେ। ସହାୟତା କାର୍ଯ୍ୟବାହିନୀମାନେ ଆସି ବସ୍ଟିକୁ ଉଦ୍ଧାର କରୁଥାନ୍ତି। ସେମାନେ ସେ ବସ୍ ଭିତରେ ଜାଣିବାକୁ ପାଇଲେ ଯେ ସେ ବସ୍ ଭିତରେ ଥିବା ଲୋକମାନଙ୍କ ମଧ୍ୟରେ ଜଣେ ମାତ୍ର ଲୋକ ବଞ୍ଚିଯାଇଛି, ଆଉ ସେ ହେଉଛନ୍ତି ତାଙ୍କରି ସେଇ ପ୍ରିୟ ମିତ୍ର ବନ୍ଧୁ ଜଣକ। ସେ ଜଣେ ଇଷ୍ଟପରାୟଣ ବ୍ୟକ୍ତି ଥିଲେ, ଅତି ଇଷ୍ଟପ୍ରେମୀ ଲୋକ ବି ଥିଲେ। ସେ ନିତ୍ୟ ଇଷ୍ଟଭୃତି କରନ୍ତି, ଇଷ୍ଟପରାୟଣ ହୋଇ ରହୁଥିଲେ ସଦାସର୍ବଦା। ଭାବିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ, ଏଭଳି ଦୁର୍ଘଟଣାରୁ ବଞ୍ଚିବା ଯେ ସମ୍ଭବ ନୁହେଁ, ଏହା ଯେ କିପରି ସମ୍ଭବ ହେଲା? ଏହାପରେ ପ୍ରାଥମିକ ଚିକିତ୍ସା ପରେ କିଛି ଦିନ ପରେ ସେ ପୂରାପୂରି ସୁସ୍ଥ ହୋଇ ଘରକୁ ଫେରିଲେ। ଜଣେ ପ୍ରକୃତ ଭକ୍ତ ତାର ଚକ୍ଷୁ ସାମ୍ନାରେ ସେଇ ଇଷ୍ଟଙ୍କୁ ଯଦି ଆଗରେ ରଖି ଚାଲେ, ପ୍ରତିଦିନ ଇଷ୍ଟଭୃତି କରେ, ମନରେ ଶାନ୍ତି, ତୃପ୍ତି, ଆନନ୍ଦ ଯେ କେତେ ପାଏ ସେ ଅନୁଭବରେ ଆଣିପାରେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଆଉ ଗୋଟିଏ ଅତି ସୁନ୍ଦର ବାଣୀ ବି କହିଥିଲେ, ବଞ୍ଚା ବଢ଼ାର ଜୀବନ ଯଜ୍ଞ ଇଷ୍ଟଭୃତିର ଅମୋଘ ଟାଣେ, ବଢ଼ାଇ ନେଇ ତୋଳ ଜଗାଇ ଦୃପ୍ତ ହୁଅ ତୁ ସେବାର ଟାଣେ। କେତେ ସୁନ୍ଦର ବାଣୀଟିଏ। ଦିନଟି ଯଦି ଏହିପରି ଭାବେ ଆରମ୍ଭ କରେ, ସାରା ଦିନ ଭଲରେ ବିତିବ ଆଉ ମନରେ ଶକ୍ତି ବଢ଼ିବ। ଯେକୌଣସି ବିପଦ ଆପଦରେ ପଡ଼ୁନା କାହିଁକି, ସେ କେବେ ବି ଘାବରେଇ ଯିବ ନାହିଁ। ଏ ହେଉଛି ଅନ୍ତରର କଥା, ଇଷ୍ଟଭୃତିର ବିଷୟ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।